ଆସିଲା ପୁଣି ଓଡ଼ିଶା ହୋମଗାର୍ଡ଼ରେ ନ୍ୟୁ ଅପଡ଼େଟ୍, ପୁଣି ଆସିଲା ରେଜଲ୍ଟ ଆଉ କଟଅଫ୍। ଦେଖନ୍ତୁ, ଯେଉଁ ଯେଉଁ ଜିଲ୍ଲାରେ ଏବେ ସୁଦ୍ଧା କୌଣସି ଫିଜିକାଲ୍ ହେଇନି କି ରିଟିନ୍ ହେଇନି, ତ ସେଇ ଜାଗାରେ ପିଲାମାନେ ନିଶ୍ଚୟ ରୂପେ ଭାବୁଥିବେ ବୋଧେ ଆମର କ'ଣ କିଛି ହେଇଗଲା। ନାଇଁ, ସେସବୁ ଜିନିଷ ନୁହେଁ। ବର୍ତ୍ତମାନ ପୂଜା ପର୍ବଣ ତଥା ଏଇ ଯେଉଁ ସାଇକ୍ଲୋନ୍ ହେଇଥିଲା, ଏଇସବୁ ପାଇଁ ତ ବର୍ତ୍ତମାନ ରିକ୍ରୁଟମେଣ୍ଟ ହେଇପାରୁନି। ତଥା ଆଉ କେଉଁ କେଉଁ ଜିଲ୍ଲାରେ ଏମିତି ଏସ୍ପିଙ୍କ ଉପରେ ବହୁତ ସାରା ଦାୟିତ୍ୱ ଥାଇପାରେ, ତ ସେଥିପାଇଁ ଏଇସବୁ ଜିନିଷ ହେଇପାରୁନି। କିନ୍ତୁ ଯାହା ଲାଗୁଛି ଏହା ଯେ ବର୍ତ୍ତମାନ ସୁଦ୍ଧା ଆମର ଯେତିକି ଓଡ଼ିଶା ହୋମଗାର୍ଡ଼ର ଯେଉଁ ଯେଉଁ ଜିଲ୍ଲାରେ ଏବେ ସୁଦ୍ଧା କିଛି ବି ସିଲେକ୍ସନ୍ ପ୍ରୋସେସ୍ କିଛି ବି ହେଇନି, ତ ସେସବୁ ଡିସେମ୍ବର ଭିତରେ ହେଇଯିବ। କାହିଁକିନା ପୁଣି ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆସୁଛି, ଆମର ୱାଇଏସ୍ଏଫ୍ ଆସୁଛି, ସେଥିପାଇଁ ଏଇସବୁ ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର ସାରିବା ପାଇଁ ମଧ୍ୟ କୁହାଯାଉଛି। ଆଉ ଆପଣମାନେ ଜାଣିଥିବେ, ଏଇ ଗତକାଲି ଆପଣମାନଙ୍କୁ ଗୋଟେ ନୋଟିସ୍ ଆପଣମାନେ ଦେଖିଥିବେ, ମୁଁ ଆପଣଙ୍କୁ ଟେଲିଗ୍ରାମରେ ପଠାଇଥିଲି। ତ ସବୁ ମାନେ କ'ଣ ଏସ୍ପିଙ୍କୁ ସବୁ ଜାଗାକୁ ବର୍ତ୍ତମାନ ଯାଇଛି ନୋଟିସ୍ ଏହା ଯେ ଯାହାକି ଓଡ଼ିଶା ହୋମଗାର୍ଡ଼ର ଯେଉଁ କର୍ମଚାରୀମାନେ ଏବେ ନିୟୋଜିତ ହେବେ ନୂଆ କରିକି, ସେମାନଙ୍କୁ ୱାର୍ଡ଼ରେ ସେମାନଙ୍କୁ ନିୟୋଜିତ କରାଯିବ, ମାନେ ଜେଲ୍ ୱାର୍ଡ଼ରେ ସେମାନଙ୍କୁ ଡ୍ୟୁଟି ମଧ୍ୟ ରଖାଯିବ। କାହିଁକିନା ମାନବ ସମ୍ବଳ ଅଭାବ ଅଛି ଜେଲ୍ ୱାର୍ଡ଼ରେ, ତ ସେଥିପାଇଁ ତ ଏଇ ଯେଉଁ ହୋମଗାର୍ଡ଼କୁ ନେଇକି ସେଠାରେ ଟେମ୍ପରାରୀ ଭାବରେ ରଖିବା ପାଇଁ ସେମାନଙ୍କୁ କୁହାଯାଉଛି। ତ କେଉଁଠି ନା କେଉଁଠି ଯେଉଁ ଯେଉଁ ଜିଲ୍ଲାରେ ତ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ହୋମଗାର୍ଡ଼ର ଏବେ ସୁଦ୍ଧା ରିକ୍ରୁଟମେଣ୍ଟ ହେଇନି, ତ ଆପଣମାନେ ନିହାତି ରୂପେ ଏବେଠାରୁ ରେଡ଼ି ହେଇଯାଆନ୍ତୁ। ଆପଣମାନଙ୍କର ଓଡ଼ିଶା ହୋମଗାର୍ଡ଼ର ଯେଉଁ ଫିଜିକାଲ୍ ହେଉ କି ଯାହା କିଛି ସବୁ ରହିଛି ପେଣ୍ଡିଂ ହେଇକି, ସେସବୁ କ୍ଲିୟର ହେଇଯିବ। ଠିକ୍ ଅଛି। ତେବେ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଏଇ ଯେଉଁ ଆମର କେଉଁଝର ଜିଲ୍ଲାର ଯେଉଁ ପିଲାମାନେ ଆପଣ ଜାଣିଛନ୍ତି, ତ ରିଟିନ୍ ସରିଯାଇଥିଲା ଆପଣଙ୍କ। ରିଟିନ୍ ପରେ ଏବେ ଦେଖନ୍ତୁ ଆପଣମାନଙ୍କର ରେଜଲ୍ଟ ଆସିଯାଇଛି। ଆଉ ଏଇ ଯେଉଁ ରେଜଲ୍ଟ ଆସିଛି ଆପଣଙ୍କର ପୋଷ୍ଟ ୱାଇଜ୍ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ୱାଇଜ୍ ଯେଉଁ ଆପଣଙ୍କର ଅଛି, ତ କଟଅଫ୍ ମଧ୍ୟ ଆସିଛି। ଦେଖ, ଜେନେରାଲ ଡ୍ୟୁଟିରେ ଦେଖନ୍ତୁ 56 ଯାଇଛି କଟଅଫ୍, କମ୍ପ୍ୟୁଟର ଦେଖନ୍ତୁ 68 ଯାଇଛି କଟଅଫ୍, ଡ୍ରାଇଭର ଦେଖନ୍ତୁ 79 ଯାଇଛି କଟଅଫ୍, କୁକ୍ ଦେଖନ୍ତୁ 53 ଯାଇଛି କଟଅଫ୍, ଆଉ ଏସି ମେକାନିକ୍ ଦେଖନ୍ତୁ 46 କଟଅଫ୍ ଯାଇଛି, ପ୍ଲମ୍ବର ଦେଖନ୍ତୁ 59, ଆଉ ଟେଲର ଦେଖନ୍ତୁ 64, ଆପଣ ବାଇକେଲ ମେକାନିକ୍ ଦେଖନ୍ତୁ 61, ଆଉ କବଲର ଦେଖନ୍ତୁ 48, ୱାସରମ୍ୟାନ୍ ଦେଖନ୍ତୁ 60, କାର୍ପେଣ୍ଟର ଦେଖନ୍ତୁ 69, ତେବେ ଇଲେକ୍ଟ୍ରିସିଆନ୍ ଦେଖନ୍ତୁ 62, ଆଉ ବାର୍ବର ଦେଖନ୍ତୁ 63। ଦେଖନ୍ତୁ, ତ ଏଇ ଟାଇପ୍ରେ ଆପଣମାନଙ୍କର ସବୁ କଟଅଫ୍ ଯାଇଛି। ତେବେ ଏଇ କଟଅଫ୍ରେ ଯେଉଁମାନଙ୍କର ରହିଛି ରୋଲ୍ ନମ୍ବର ଅଛି, ସେମାନଙ୍କର ଏଇସବୁ ଏଇଠି ତାଙ୍କର ସିରିଏଲ୍ ଅନୁସାରେ ରୋଲ୍ ନମ୍ବର ରହିଛି। ଦେଖ, ଏ ରୋଲ୍ ନମ୍ବର ଅଛି ତ ଆଉ ସିରିଏଲ୍ ଅଛି, ଆପଣଙ୍କ ରୋଲ୍ ନମ୍ବର ଏସବୁ ଅଛି। ଏଇ ଯେଉଁ ଏଇଠି ଯେଉଁ ଆପଣ ଦେଖିନେବେ ନିଜ ରୋଲ୍ ନମ୍ବର, ଯଦି ଏଥିରେ ଆପଣଙ୍କ ରୋଲ୍ ନମ୍ବର ଥିବ ତାହେଲେ ଆପଣ ରେଡ଼ି ହେଇଯାଆନ୍ତୁ। ଠିକ୍ ଅଛି। ତ ୟାର ଟୋଟାଲ୍ ଉପରେ ଯେଉଁ PDF ଅଛି, ମୁଁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମରେ। ଯେଉଁମାନେ ଆମ ଟେଲିଗ୍ରାମ ଜଏନ୍ କରିନାହାନ୍ତି, ସମସ୍ତେ ଆମ ଟେଲିଗ୍ରାମ ଜଏନ୍ କରିନିଅନ୍ତୁ। ମୁଁ ଓଡ଼ିଶା ହୋମଗାର୍ଡ଼ରେ ସବୁ ଅପଡ଼େଟ୍ ଆପଣଙ୍କୁ ଦେଉଛି ଯେହେତୁ, ତ ଆପଣ ସବୁ ଜିନିଷ ଆପଣ ସେଇଠି ପାଇଯିବେ। ବାକି ଜିଲ୍ଲାର ଯେଉଁ ପିଲାମାନେ ଏବେ ସୁଦ୍ଧା ଆପଣମାନେ ଭାବୁଛନ୍ତି ବୋଧେ ଆମ ଜିଲ୍ଲାରେ କିଛି ହେବନି, ନା, ତାହା ନୁହେଁ। ବର୍ତ୍ତମାନ ଯେଉଁ ରହୁଛି ଡିସେମ୍ବର ଭିତରେ ସବୁ ଜିଲ୍ଲାର ସବୁକିଛି କାମ ସରିଯିବ, କାହିଁକିନା ଆଗକୁ ପୁଣି ବଡ଼ ଭ୍ୟାକେନ୍ସି ଗୋଟେ ଆସିବା ପାଇଁ ଯାଉଛି। ଯେହେତୁ ଏବେ ଯେଉଁ ଯେଉଁ ଜିଲ୍ଲାର ଏସ୍ପିଙ୍କ ଉପରେ ଦାୟିତ୍ୱ ଥିବ କି ଯାହା ବି କିଛି, ତ ସେଥିପାଇଁ ସେମାନେ କରିପାରୁନାହାନ୍ତି। କିନ୍ତୁ ଏବେ ତ ସବୁକିଛି କ୍ଲିୟର ହେଇଗଲାଣି, ଆଉ ସାଇକ୍ଲୋନ୍ ତ ତାର ବାଟରେ ଗଲାଣି। ଏବେ ଦେଖନ୍ତୁ, ପୂଜା ପର୍ବଣ ସବୁ ସରିଗଲାଣି, ଆଉ ଏବେ ଆପଣଙ୍କର ଭ୍ୟାକେନ୍ସି ଉପରେ ଅଧିକ ଫୋକସ୍ ଦିଆଯିବ। ଆଉ ବର୍ତ୍ତମାନ ଯେଉଁ କଥା ମୁଁ କହିଲି, ଯେଉଁଟାକି 600 ଗୋଟିଏ ଭ୍ୟାକେନ୍ସି, ଯେଉଁଟା ଟେମ୍ପରାରୀ ଭାବରେ ହୋମଗାର୍ଡ଼ମାନଙ୍କୁ ଜେଲ୍ ୱାର୍ଡ଼ରେ ସେମାନଙ୍କୁ ଡ୍ୟୁଟି ଦିଆଯିବ, ତେବେ ଏଇଠୁ ହିଁ ତ କିଛି କିଛି ଜିଲ୍ଲାରୁ ତ ସେମାନେ ଉଠେଇକି ଦେବେ। ତ ଯାହା ବି ହେଉ, ଏଇ ଥିଲା ଗୋଟେ ଅପଡ଼େଟ୍। ଆଉ ଯେଉଁମାନେ ଦେଖ, ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି ହୋମଗାର୍ଡ଼ରେ, ତ ମୁଁ କହିବା ପାଇଁ ଚାହିଁବି ଆପଣମାନେ ଯେମିତି ମୁଁ ଆପଣଙ୍କୁ ଦେଖିଲି, ଏଇ ଯେଉଁ କଟଅଫ୍ କଥା ମୁଁ ଦେଖେଇଲି, ତ ଏଇ କଟଅଫ୍ କାହିଁକି, ଏଇ ଯେଉଁ ପିଲାମାନଙ୍କର ସେ ଯେଉଁ ରିଟିନ୍ କଟଅଫ୍କୁ ନେଇକି, ଏଇ ତ ତାଙ୍କର ଫିଜିକାଲ୍ କଟଅଫ୍ ନେଇକି ସବୁକିଛି ଏଇ କଟଅଫ୍ରେ ହିଁ ସେମାନଙ୍କ ସିଲେକ୍ସନ୍ ହେଉଛି ଏଇ ଯେଉଁ ମାର୍କ ଅନୁସାରେ। ତେବେ ଏକ୍ଜାମ୍ରେ ଭଲ କରିବା ପାଇଁ ଆପଣଙ୍କ ଯଦି ବହିର ଆବଶ୍ୟକ ଅଛି, ତାହେଲେ ଆପଣମାନେ ଯେଉଁ ନମ୍ବରରେ ମୁଁ ଦେଇଛି, ଏଇ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କୁ ଓଡ଼ିଶା ହୋମଗାର୍ଡ଼ର ବହି ମଧ୍ୟ ପ୍ରୋଭାଇଡ଼ କରିଦେବି। ବହୁତ ସାରା ପିଲା ନେଇଛନ୍ତି। ଯଦି ଆପଣଙ୍କର ଆବଶ୍ୟକ ଅଛି, ଯେଉଁ ଜିଲ୍ଲାରେ ଆପଣ ହୋଇଥିବେ, ତ ଆପଣମାନେ ବହି ନେଇପାରିବେ।